ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। ଆଜି ହେଉଛି 12 ଅକ୍ଟୋବର 2025, ରବିବାର ଦିନ। ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିବା ଏବଂ ତା ସହ ଆଜିର ସୁବିଚାର ଏବଂ ମେଷଠାରୁ ମୀନ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ରହିଛି, ଆଜି କେଉଁ ଗ୍ରହ ଗୋଚର ସ୍ଥିତି ଭଲ ଯୋଗୁଁ କେତେ କ୍ଷେତ୍ରରେ ଆପଣ ଲାଭବାନ ରହିଛନ୍ତି ଏବଂ ପ୍ରତିକାର କ'ଣ କରାଯିବା ଉଚିତ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଜି ହେଉଛି 12 ଅକ୍ଟୋବର 2025, ରବିବାର ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି। ଷଷ୍ଠୀ ତିଥିଟା ରହିବ ଅପରାହ୍ନ 2ଟା ବାଜିକି 16 ମିନିଟ୍ ଯାଏଁ, ତାପରେ ସପ୍ତମୀ ଆରମ୍ଭ ହୋଇଯିବ। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 41 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ 5ଟା ବାଜିକି 25 ମିନିଟ୍। ଆଜି ଚନ୍ଦ୍ର ରହିବେ ମିଥୁନ ରାଶି ମୃଗଶିରା ନକ୍ଷତ୍ରରେ, ସୂର୍ଯ୍ୟ ରହିବେ କନ୍ୟା ରାଶି ଚିତ୍ରା ନକ୍ଷତ୍ରରେ। ଆଜିର ଶୁଭ ସମୟ ରହିବ ସକାଳ 6ଟା ବାଜିକି 6 ମିନିଟ୍ରୁ 8ଟା ବାଜିକି 18 ମିନିଟ୍ ଯାଏଁ, ତାପରେ 10ଟା ବାଜିକି 33 ମିନିଟ୍ରୁ 12ଟା ବାଜିକି 39 ମିନିଟ୍ ଯାଏଁ। ତାପରେ ରାତ୍ର ସମୟରେ ଶୁଭ ସମୟ ରହିବ 9ଟା ବାଜିକି 18 ମିନିଟ୍ରୁ 11ଟା ବାଜିକି 31 ମିନିଟ୍ ଯାଏଁ। ଆଜିର ରାହୁକାଳ ବିଷୟରେ ଜାଣିବା। ରାହୁକାଳ ଆଜି ରହିବ ଅପରାହ୍ନ 3ଟା ବାଜିକି 57 ମିନିଟ୍ରୁ 5ଟା ବାଜିକି 25 ମିନିଟ୍ ଯାଏଁ। ରାହୁକାଳ ସମୟରେ କୌଣସି ବି ଫ୍ରେଣ୍ଡ ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ଘରୁ ମଧ୍ୟ ବାହାରିବାଟା ଯଦି ଆବଶ୍ୟକ ପଡ଼ିଲେ ବାହାରନ୍ତୁ, ଭଗବାନଙ୍କ ନାମ ସ୍ମରଣ କରି ବାହାରନ୍ତୁ, କିନ୍ତୁ ଆବଶ୍ୟକ ନ ପଡ଼ିଲେ ଘରେ ହିଁ ରୁହନ୍ତୁ, ଅଯଥା ବୁଲାବୁଲି କରନ୍ତୁ ନାହିଁ। କାରଣ ରାହୁକାଳ ସମୟରେ ହିଁ କିଛି ଗୋଟେ ଅଘଟଣ ଘଟିଥାଏ। ଯଦି ଆପଣଙ୍କ ସମୟ ଭଲ ଥିଲେ ମଧ୍ୟ ରାହୁକାଳ ସମୟ ଏମିତି ଗୋଟେ ସମୟ ଯେଉଁଟାକି ବ୍ୟକ୍ତିଙ୍କୁ ନ ଚାହିଁକି ମଧ୍ୟ କିଛି ନା କିଛି ଅଘଟଣ ଘଟେ ହିଁ ଥାଏ। ତେଣୁ ଟିକେ ସାବଧାନ ହେଇକି ରହିବା ଉଚିତ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆଜିର ସୁବିଚାର। ଆପଣ ଯେଉଁ ମୁଣ୍ଡରେ ତେଲ ଲଗାଉଛନ୍ତି ଫ୍ରେଣ୍ଡସ୍, ତେଲ ଲଗାଇଲା ସମୟରେ ଦେଖିବେ କେତେଜଣ ଏମିତି ତେଲ ଲଗାଉଥାନ୍ତି, ତଳେ ଡ୍ରପ୍ ଡ୍ରପ୍ ହେଇକି ପଡ଼ିଯାଇଥାଏ କିମ୍ବା ହାତରୁ କିଛି ମାତ୍ରାରେ ମଧ୍ୟ ପଡ଼ିଯାଇଥାଏ। ତାକୁ ସେମାନେ କ'ଣ କରନ୍ତି ନା, ତେଲ କାହିଁକି ନଷ୍ଟ ହେବ କହିକି ପୁଣି ସେ ତେଲକୁ ମୁଣ୍ଡରେ ଲଗେଇଥାନ୍ତି, ହାତ ଗୋଡ଼ରେ ଘଷି ଦେଇଥାନ୍ତି। ଫ୍ରେଣ୍ଡସ୍, ଏହା ଠିକ୍ ଅଛି, ନଷ୍ଟ କାହିଁକି ହେବ କହିକି ଆପଣ ଲଗାଉଛନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଗ୍ରହ ଗୋଚରଙ୍କର ଅନୁସାରେ ଯଦି ଆପଣ ମୁଣ୍ଡରେ ତେଲ ଲଗେଇବେ ଏବଂ ସେହି ତେଲ ଯଦି ପଡ଼ିଯିବ ତଳେ, ତାକୁ ଗୋଟେ କନାରେ ପୋଛି ଦିଅନ୍ତୁ, ଯେଉଁଟାକି ଆପଣ ପୋଛା କନା କିଛି ଯାହା ବି କିଚେନରେ ରଖିଛନ୍ତି ସେ କନାରେ ପୋଛି ଦିଅନ୍ତୁ। କିନ୍ତୁ ଆପଣ ଯଦି ସେ ପଡ଼ିଯାଇଥିବା ତେଲଟାକୁ ପୁଣି ମୁଣ୍ଡରେ ଘଷିବେ, ହାତ ଗୋଡ଼ରେ ଘଷିବେ ନା, ଦେଖିବେ ଆପଣଙ୍କ ଉପରେ କେତୁ ପ୍ରସନ୍ନ ହେବେ। ଏବଂ କେତୁ ପ୍ରସନ୍ନ ହେଲେ କ'ଣ ହୁଏ ଜାଣିଛନ୍ତି? ଆପଣଙ୍କର ସାମାନ ହଜିବା, କଳି ଝଗଡ଼ା ହେବା, ଚିଡ଼ଚିଡ଼ାପଣ ହେବା, ବିରକ୍ତି ଲାଗିବା, ଆପଣଙ୍କୁ ଲୋକେ କହିବେ ଆରେ ଇଏ ତ ବହୁତ ରାଗିଟା, ଆପଣଙ୍କ ସହିତ ମିଶିବାଟା ମଧ୍ୟ ବନ୍ଦ କରିଦେବେ। ସାମାନ ଗୋଟେ ଜାଗାରେ ରଖିଥିବେ, ବାରମ୍ବାର ଖୋଜିବାକୁ ଲାଗିବେ। ଆପଣଙ୍କୁ କେତୁକୁ କେବେ ବି ପ୍ରସନ୍ନ କରିବାର ନାହିଁ ଫ୍ରେଣ୍ଡସ୍। କେତୁଙ୍କୁ କଣ୍ଟ୍ରୋଲରେ ରଖିବା ଉଚିତ, ପ୍ରସନ୍ନ କରି ରଖିବା ଉଚିତ ନୁହେଁ। ତେଣୁ ଏଇ ଯେଉଁ ଛୋଟ ଛୋଟ ଉପାୟ ଗୁଡ଼ାକ ଆମମାନଙ୍କର ଭାଗ୍ୟ ମଧ୍ୟ ବଦଳିଥାଏ। ତେଣୁ ଆପଣ ନିଶ୍ଚୟ ଏ କଥାଟାକୁ ମାନନ୍ତୁ। ମୁଣ୍ଡରେ ଯେଉଁ ତେଲ ଲଗାଉଛନ୍ତି ତଳେ ପଡ଼ିଗଲେ ଗୋଟେ କପଡ଼ାରେ ପୋଛି ଦିଅନ୍ତୁ, କିନ୍ତୁ ତାକୁ ପୁଣି ରିପିଟ୍ କରି ଲଗାନ୍ତୁ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିବ। ମେଷ ରାଶି ଆଜି ଯାହା ବି ଡିସିସନ୍ ନେବେ ନା, ଭାବିଚିନ୍ତି ନିଅନ୍ତୁ। କିଛି ଡିସିସନ୍ ଆପଣଙ୍କ ସାମ୍ନାକୁ ଆସିପାରେ, କିଛି ଆଜି ହିଁ ଭାବିଚିନ୍ତି କହିବାକୁ କହିବେ। କିଛି ପ୍ରେସର, କିଛି ଘର ଲୋକଙ୍କର ପ୍ରେସର, କିଛି କାମର ପ୍ରେସର, କିଛି ତ ଗୋଟେ ହେଇପାରେ ଆଜି। ଏବଂ କିଛି ଜାଗା ଜମି ବାବଦରେ ଆଜି ଯାହା ବି ଡିସିସନ୍ ନେବେ ଭାବିଚିନ୍ତି ଡିସିସନ୍ ନେବା ଉଚିତ। କିଛି କଥାରେ ଘର ପରିବାର ଲୋକଙ୍କ ସହ, ଭାଇ ଭଉଣୀଙ୍କ ସହ ମଧ୍ୟ ଲୋଭଝୋପ ହେଇପାରେ। ଟିକେ ଡିସିସନ୍ଟା ହିଁ ଆଜି ଭଲ ନୁହେଁ। ଆଜି ଏମିତିଆ ଯଦି ସ୍ଥିତି ଆସୁଛି, ଆପଣ ଆଜି ନାହିଁ କାଲି କରିବେ କହିଦେବାଟା ହିଁ ଭଲ ରହିବ ଆପଣଙ୍କ ପାଇଁ। ନିଜ ବିଷୟରେ ଆଜି ଭାବନ୍ତୁ, କୌଣସି କାହାର ଇମୋସନାଲ୍ କଥାରେ ଫସିଯାଆନ୍ତୁ ନାହିଁ। କାରଣ ମେଷ ରାଶି ଗୋଟେ ଏମିତିଆ ରାଶି, ଇମୋସନାଲ୍ କଥାରେ ଫସାଇ ଦେଇଥାନ୍ତି, ସଫଳତାର ସିଡ଼ି ଏମାନଙ୍କୁ ବନେଇଥାନ୍ତି, ପୁଣି ସାଇଡ଼୍ କରିକିନା ପଳେଇ ଯାଇଥାନ୍ତି, ଯେଉଁଟାକି ଏମାନଙ୍କୁ ଜୀବନରେ ବହୁତ ସାରା ସେଇ ଜାଗାରେ ହିଁ ରହିଯାଇଥାନ୍ତି ଆଉ ଆଗକୁ ବଢ଼ି ପାରିନଥାନ୍ତି ଏବଂ ବହୁତ ସାରା କଷ୍ଟ ମଧ୍ୟ ଏମାନଙ୍କୁ ସହିବାକୁ ପଡ଼ିଥାଏ। ଆଜି ଖାଲି ଡିସିସନ୍ ନେବାରେ ଟିକେ ବଞ୍ଚିତ ହୁଅନ୍ତୁ, ବାକି ସବୁ ଆପଣଙ୍କର ଭଲ ରହିବ। ଆଜି ଆପଣ ସୂର୍ଯ୍ୟଦେବଙ୍କର ପୂଜା କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ସମୟରେ ସେଥିରେ ଅଳ୍ପ ଟିକେ ଗୁଡ଼ ମିଶାଇକି ଜଳ ଅର୍ଘ୍ୟ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ।
ବୃଷ ରାଶି, କିଛି ମିଥ୍ୟା ନିନ୍ଦାରେ ଆପଣ ଆଜି ପଡ଼ିପାରନ୍ତି। କିଛି ଲୋକେ କିଛି ଆପଣଙ୍କୁ ମିଛ କଥା କହିପାରନ୍ତି, ଆପଣଙ୍କ ନାଁରେ କିଛି ମାନେ ଇଲିଗାଲ ଇଏରେ ମାନେ କିଛି ତ କହିପାରନ୍ତି, ଯେଉଁଟାକି ଆପଣଙ୍କୁ ପସନ୍ଦ ମଧ୍ୟ ନ ଆସିପାରେ। ନିନ୍ଦା କରିବେ, ଅପମାନ ମଧ୍ୟ କରିପାରନ୍ତି, ଆପଣଙ୍କ ପିଠି ପଛରେ ବହୁତ ସାରା କଥା ମଧ୍ୟ କହିପାରନ୍ତି। ଆଜି ଯାହାର ଗୋଟେ ସାହାଯ୍ୟ କରୁଛନ୍ତି, ପରର ଉପକାର କରିବା ଟିକେ ବଞ୍ଚିତ ହେବା ଆବଶ୍ୟକ। ଏବଂ ଅଫିସର କାମରେ ମଧ୍ୟ ଟିକେ ଆଜି ବ୍ୟସ୍ତ ରହିବେ। ଘରେ ରହି ମଧ୍ୟ କିଛି ଅଫିସର କାମର ଟେନସନ୍, ପ୍ରେସର ଆପଣଙ୍କୁ ଲାଗିବ କି କାଲିକି ଯିବାର ଅଛି, କ'ଣ କରିବାର ଅଛି, କିଛି ତ କାମରେ, ଯେଉଁଟାକି ଆପଣ ଶନିବାର ଦିନ ଯାହା ବି କାମ କରିଛନ୍ତି, ସେହି କାମର ପ୍ରେସର ଆପଣଙ୍କୁ ଟେନସନ୍ ଆଜି ଦେଖାଦେଇପାରେ। ଯଦି ଆପଣ କମ୍ପାନୀରେ ମଧ୍ୟ ଅଛନ୍ତି, ତ କିଛି କଥାକୁ ଆପଣଙ୍କର କରିଥିବା କାମରେ ମଧ୍ୟ ଟେନସନ୍ ବଢ଼ିପାରେ। ଚିଡ଼ଚିଡ଼ାପଣର ସ୍ୱଭାବ ମଧ୍ୟ ଆଜି ଦେଖିବାକୁ ମିଳିବ। ଆଜି କିଛି ପରିବର୍ତ୍ତନ କରିବାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଯାହା ବି ପରିବର୍ତ୍ତନ କରିବି, ମୁଁ ଏମିତି କରିବିନି, ଚାକିରି କରିବିନି, କିଛି ବି କରିବିନି, ଯାହା ବି ଡିସିସନ୍ ନେବେ ନା ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଏବଂ ଆଜି ଆପଣଙ୍କୁ ଦେଖିବେ ଅପରାହ୍ନ ପରେ ଟିକେ ହେଡ଼େକ୍ ଜନିତ ସମସ୍ୟା, ଟିକେ ମୁଣ୍ଡ ବ୍ୟଥା ଲାଗିବ। ଆଜି କୌଣସି ଦେବୀ ମନ୍ଦିରଙ୍କର ଦର୍ଶନ କରି ଆସନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି, ଆଜି କାହାକୁ ଅପଶବ୍ଦ କୁହନ୍ତୁ ନାହିଁ, କାହାକୁ ଅପମାନ କରନ୍ତୁ ନାହିଁ, କାହାକୁ ରାଗରେ କିଛି କୁହନ୍ତୁ ନାହିଁ। ହଁ, ଆପଣଙ୍କୁ କେହି କିଛି କହିଲେ ମଧ୍ୟ ଚୁପ୍ ରୁହନ୍ତୁ, ଆପଣ ନିଜ ଆଡ଼ୁ କିଛି କୁହନ୍ତୁ ନାହିଁ। ନିଜ ଲକ୍ଷ୍ୟ ପ୍ରତି ଆପଣ ବହୁତ ସାରା ଚେଷ୍ଟା କରିବେ ପାଇବାକୁ, ନିଜ ଲକ୍ଷ୍ୟ ଆଡ଼କୁ ଯିବାକୁ ବହୁତ ସାରା ପୂଜା ପାଠ ମଧ୍ୟ କରିବେ, ଠାକୁରଙ୍କ ପାଖରେ ଗୁହାରି ମଧ୍ୟ କରିବେ। ଏବଂ ଆଜି ଆପଣଙ୍କୁ କିଛି ଲକ୍ଷ୍ୟ ପ୍ରାପ୍ତିର ମାର୍ଗଦର୍ଶନ ମଧ୍ୟ ଆଜି ମିଳିବ। ଆକସ୍ମିକ ଧନର ଲାଭ ରହିଛି। ଫସିଯାଇଥିବା ଟଙ୍କା ଆଜି ମିଳିବାକୁ ଲାଗିବ। ମନ ଆପଣଙ୍କର ପ୍ରସନ୍ନ ରହିବ, ଶରୀର ଆପଣଙ୍କର ଭଲ ରହିବ। ବିଜନେସରେ ଭଲ ଉନ୍ନତି ଦେଖିବାକୁ ପାଇବେ, ଲାଭ ମଧ୍ୟ ଦେଖିବାକୁ ପାଇବେ। ଟଙ୍କା ପଇସା ଗଣିବାକୁ ଲାଗିବେ ଅପରାହ୍ନ ପରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ରହିଛି। କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି କିଛି ଟଙ୍କା ପଇସା ଖର୍ଚ୍ଚ ମଧ୍ୟ ଆପଣଙ୍କର ଅପରାହ୍ନ ପରେ ହେଇପାରେ, ଲାଭ ମଧ୍ୟ ରହିଛି। ଟଙ୍କା ପଇସା ଖର୍ଚ୍ଚ ହେବ ନିଜ ପରିବାର ଲୋକଙ୍କ ପାଇଁ, କିଛି ତାଙ୍କର ସୁଖ ସୁବିଧା, ତାଙ୍କୁ ଖୁସି କରାଇବାରେ ମଧ୍ୟ କିଛି ଟଙ୍କା ପଇସା ଖର୍ଚ୍ଚ ହୋଇପାରେ। ହନୁମାନ ମନ୍ଦିର ଯାଇକି ହନୁମାନ ଭଗବାନଙ୍କର ଦର୍ଶନ କରି ଆସନ୍ତୁ, ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଆଗ୍ରହ ବଢ଼ିବ। ଆଜି ନୂଆ କିଛି କରିବାର ଆଶା ଆପଣଙ୍କର ଉପୁଜିବ, କରିବେ ମଧ୍ୟ କିଛି। ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ବହୁତ ସାରା ଚେଷ୍ଟା କରିବେ, କିଛି ଗୋଟେ କରିବେ। ସମାଜରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। ନୂତନ ଆୟ କମେଇବାର ମାର୍ଗ ଫିଟିବ। ବିଜନେସ୍ ବେପାର ଆରମ୍ଭ କରିବି ବୋଲି ଭାବିବେ ମଧ୍ୟ ଏବଂ କରିବେ ମଧ୍ୟ। ତା ପ୍ରତି କିଛି ଗୋଟେ ଡିସିଜନ୍ ଘର ଲୋକଙ୍କ ସହ ଆଲୋଚନା କରି ନେବେ ମଧ୍ୟ। ଆଜି ଦିନଟି ଆପଣଙ୍କର ଭଲ ରହିଛି। କିଛି ଦୀର୍ଘ ଦିନରୁ ଯଦି ଆପଣ ପ୍ଲାନ୍ କରୁଛନ୍ତି, ସେଇ ଯୋଜନା କିଛି ଯାହା ବି କରୁଛନ୍ତି, ସେଗୁଡ଼ାକ ଆଜି ଆପଣଙ୍କର କାମ ବନିବାକୁ ଲାଗିବ। ଆଜି କିଛି ପୁରୁଣା ଜିନିଷର ମରାମତି କାମ ମଧ୍ୟ କରିବେ। କିଛି ଇଲେକ୍ଟ୍ରୋନିକ୍ସ ସାମାନ, କିଛି ଲୁହା ଜିନିଷ ସାମାନ ଆପଣ ଆଜି ରିପେୟାରିଂର କାମ କରିବେ, ନଚେତ ଦୋକାନକୁ ମଧ୍ୟ ଦେବେ। ଆଜି ଉର୍ଜାବାନ ରହିବେ। ଲଭ୍ ରିଲେସନଟା ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ସକାଳୁ ଯେବେ ଆପଣ ଉଠୁଛନ୍ତି, ନିଜ ଇଷ୍ଟ ଦେବୀଙ୍କର ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଇଷ୍ଟଦେବ ଦେବୀ ଯିଏ ବି ଅଛନ୍ତି, ତାଙ୍କର ମନ୍ତ୍ର ଯାହା ବି ଆପଣ ଜାଣିଛନ୍ତି, ମନ୍ତ୍ର ଜପ କରିକି କିମ୍ବା ତାଙ୍କୁ ସ୍ମରଣ କରିକି ଉଠନ୍ତୁ। ଦିନଟି ଆପଣଙ୍କର ବହୁତ ଶୁଭରେ କଟିବ। ସିଂହ ରାଶି, ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କାହାକୁ କରନ୍ତୁ ନାହିଁ। ନିଜ ଭାଇ କିମ୍ବା ନିଜ ଭଉଣୀ ଉପରେ ମଧ୍ୟ ଆଜି ବିଶ୍ୱାସ କରିଦିଅନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏ କଥା କହୁଛି ବୋଲି ଆପଣ କିଛି ଭାବନ୍ତୁ ନାହିଁ, କିନ୍ତୁ ଯେଉଁଟା ଗ୍ରହ ଗୋଚର ଅନୁସାରେ ଯାହା ଜଣାଯାଉଛି, ଆଜି ଆପଣ ଆପଣଙ୍କର ଆଖପାଖ ଲୋକଙ୍କ ଉପରେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ପ୍ରେମ ସମ୍ପର୍କ ଆଜି ଆପଣଙ୍କର ଏତେ କିଛି ଭଲ ରହିବ ନାହିଁ। କିଛି କଥାରେ ଇଗୋ ମଧ୍ୟ ଦେଖାଦେଇପାରେ। ଆପଣଙ୍କୁ ସେ କିଛି କଥା ମଧ୍ୟ କହିପାରନ୍ତି, ଯେଉଁଟାକି ସିଂହ ରାଶି ଏମିତି ସହଜରେ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ, ସେଟା ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ। ଏଥିପାଇଁ ସିଂହ ରାଶିରେ ଲଭ୍ ରିଲେସନଟା ଏତେ କିଛି ଚାଲି ବି ମଧ୍ୟ ନଥାଏ। ତ ସେମିତି କିଛି ଇଗୋ ଏସବୁ ଦେଖା ଦେଇପାରେ। ଆଜି ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ, ଟିକେ ଭଲ ରୋଜଗାର କରିବାକୁ ଲାଗିବେ। ଆଜି ଆପଣଙ୍କର ସାଙ୍ଗ, ଆପଣଙ୍କର ମିତ୍ରଙ୍କ ଠାରୁ କିଛି ଧୋକାର କଥା ମଧ୍ୟ ଆପଣ ଶୁଣିବାକୁ ମଧ୍ୟ ପାଇପାରନ୍ତି। କିଛି ଗୋଟେ ଯେଉଁଟାକି ଆପଣ କିଛି ଟଙ୍କା ପଇସା ଦେଇଥିବେ କିମ୍ବା କିଛି ସାମାନ ଦେଇଥିବେ, ଭାଇରେ କେବେ ଦେଲୁ, କ'ଣ କଲୁ, ଏମିତି କିଛି କଥା ମଧ୍ୟ ଆଜି ଆପଣ ଶୁଣିବାକୁ ମଧ୍ୟ ପାଇପାରନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ଦୁଃଖ ମଧ୍ୟ ଲାଗିପାରେ। ଆଜି ଡିସିସନ୍ ନେବା, ଯାହା ବି ଡିସିସନ୍ ନେବେ ଭଲ ରହିବ ଆପଣଙ୍କର, କିନ୍ତୁ ଅପରାହ୍ନ ପରେ ଡିସିସନ୍ ନେବା ଏତେ କିଛି ଭଲ ରହିବ ନାହିଁ। ସକାଳୁ ସକାଳୁ ଡିସିସନ୍ ନେବାଟା ଭଲ ରହିବ। ଯାନବାହନରେ ଆଜି ବୁଲାବୁଲି ଅଧିକ ପ୍ରାୟ ଆପଣ କରିବାକୁ ଲାଗିବେ। ଗୋଟେ କାମ ପାଇଁ ଆପଣଙ୍କୁ ସେ ଜାଗାକୁ 3-4 ଥର ମଧ୍ୟ ଯିବାକୁ ମଧ୍ୟ ପଡ଼ିପାରେ।
ପ୍ରତିକାର, ଆଜି ଆପଣ କାହାକୁ କିଛି ଅସହାୟ ଲୋକଙ୍କୁ 10, 20, 100, 500, 1000, ଆପଣଙ୍କ ସକ୍ଷମ ଅନୁସାରେ କିଛି ଟଙ୍କା ଦାନ କରନ୍ତୁ। କନ୍ୟା ରାଶି, ଆଜି ହଜିଯାଇଥିବା ସାମାନ ଆଜି ଆପଣଙ୍କୁ ମିଳିବ। ଘର ସଫାସୁଫି କାମ କରିବାକୁ ଲାଗିବେ କିମ୍ବା କିଛି ଗୋଟେ କରିବେ, ଯେଉଁଟାକି ଆପଣଙ୍କୁ ସଡନଲି ସେଇଠିକି ଯାଇକି ଗୋଟେ ଆପଣଙ୍କର ଘରେ ରଖିଥିବା ସ୍ଲାବ୍ ହଉ କିମ୍ବା କବୋର୍ଡ଼ ହଉ, କେଉଁଠି ତ ଗୋଟେ ଏମିତି ଖୋଜିବାକୁ ଲାଗିବେ, ଯେଉଁଟାକି ଆପଣଙ୍କର ହଜିଯାଇଛି। ସେମିତିଆ କିଛି ସାମାନ ଆଜି ମିଳିବାକୁ ଲାଗିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟରେ ଯାହା ସମସ୍ୟା ଥିଲା ତାହା ଦୂର ହେବାକୁ ଲାଗିବ। ଯଦି ଆପଣ କିଛି କୋର୍ଟ କଚେରୀରେ ଫସି ଯାଇଛନ୍ତି, ତାହେଲେ ନିର୍ଣ୍ଣୟଟା ଆପଣଙ୍କ ସପକ୍ଷରେ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କର ଭଲ ରହିବ। ଆଉ ଚାକିରି ପାଇଁ ଯେଉଁ ଆପଣ ଚେଷ୍ଟା କରୁଛନ୍ତି, ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ଶୁଭ ଏବଂ ଲାଭଦାୟକ ମଧ୍ୟ ରହିବ। ଯଦି ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି, ଏକ୍ଜାମ୍ ଦେଇଛନ୍ତି, ତ ସୋମବାର ଦିନ ଆପଣଙ୍କ ପାଇଁ ଭଲ ରେଜଲ୍ଟ ମଧ୍ୟ ମିଳିବାକୁ ଲାଗିବ। ଘରେ ଯେଉଁ ବାରମ୍ବାର କଳି ଝଗଡ଼ା ହେଉଛି, ଛୋଟ ଛୋଟ କଥାରେ ଆପଣଙ୍କ ଉପରେ ରାଗ କରୁଛନ୍ତି, ସେଇ ଛୋଟ ଛୋଟ କଳି ଝଗଡ଼ା ମଧ୍ୟ ଆଜିଠାରୁ ସମାପ୍ତ ହେବାକୁ ଲାଗିବ। ମାତା ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପ ଜାଳନ୍ତୁ, ଦିନଟି ଶୁଭ ହେବ। ତୁଳା ରାଶି, ବ୍ୟବସାୟ ବିଜନେସରେ ଭଲ ଲାଭ ଆପଣ ଦେଖିବାକୁ ପାଇବେ। କ୍ରୀଡ଼ା କ୍ଷେତ୍ରରେ ଆଜି ନାମ ୟଶ ଅର୍ଜନ କରିବେ। ବହୁତ ଦିନରୁ ଲାଗି ରହିଥିବା ସମସ୍ୟା ଆପଣଙ୍କର ଦୂର ହେବ। ଆଜି ନିଜ ବଡ଼ିକୁ ଆପଣ କେୟାର କରିବାକୁ ଲାଗିବେ। ଆପଣଙ୍କର ବଢ଼ିଯାଇଥିବା ସୁଗରକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସାରା କିଛି ହୋମ୍ ରେମିଡ଼ିସ୍ ମଧ୍ୟ କରିବାକୁ ଲାଗିବେ, କିଛି ୟୋଗା ଏକ୍ସରସାଇଜ୍ ମଧ୍ୟ କରିବାକୁ ଲାଗିବେ, ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ଲାଗିବେ ନିଜର ଶରୀର ପ୍ରତି କେମିତି କେୟାର କରିବି ବୋଲି। ଆଜି ମାନେ କହିବାକୁ ଗଲେ ଆପଣଙ୍କ ଶରୀରକୁ ଅଧିକରୁ ଅଧିକ କେୟାର କରିବାକୁ ଲାଗିବେ। ପରିଶ୍ରମର ଫଳ ଆଜି ମିଳିବାକୁ ଲାଗିବ। ନିଜର ଦାମ୍ପତ୍ୟଙ୍କ ସହ ଆଜି ସମୟ ଆପଣ ବହୁତ ବଢ଼ିଆରେ ବିତେଇବେ। ସନ୍ତାନମାନଙ୍କ ସହିତ ମଧ୍ୟ ଆଜି ମଜାମସ୍ତିରେ ସମୟ ବିତେଇବେ। ବହୁତ ବଢ଼ିଆ ରହିଛି। ଅପରାହ୍ନ ପରେ ନିଜ ପରିବାର ସହ କେଉଁଠି ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ଆପଣ କରିବେ। ଆଜି ଯେବେ ସକାଳୁ ଆପଣ ଉଠିକି ଗାଧେଇବେ, ପୂଜା ପାଠ କରିବେ, ଦେଖିବେ ସକାଳୁ ଦିନ ସାରା ଧଳା ରଙ୍ଗର ବିଭୂତି ହେଉ, ଧଳା ରଙ୍ଗର ଟୀକା ହେଉ ଲଗାନ୍ତୁ, ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି, ଆଜି ଆପଣଙ୍କ ବାଣୀ ଭଲ ରହିବ। ଆଜି ନିଜ ବାଣୀ ମାଧ୍ୟମରେ ହିଁ ସାମ୍ନା ଲୋକ ଆପଣଙ୍କ ସହ କଥା ହେବେ, ଆଟ୍ରାକ୍ଟ ହେବେ ଏବଂ ଆପଣ ଆଜି ତାଙ୍କ ହୃଦୟ ମଧ୍ୟ ଜିତିବେ। ସେଟା ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ କି ସାଙ୍ଗସାଥି ହୁଅନ୍ତୁ କି ବିଜନେସ୍ ବେପାରରେ ମଧ୍ୟ ହୁଅନ୍ତୁ ନା କାହିଁ, ବହୁତ ବଢ଼ିଆ ରହିଛି ଆଜି ଆପଣଙ୍କ ବାଣୀ। ବୁଲାବୁଲି କରିବେ, ମନ ଭଲ ରହିବ। ଆଜି କିଛି ସମ୍ପର୍କରେ ମଧ୍ୟ ସୁଧାର ଆସିବ। ଯେଉଁ ଲୋକ ଆପଣଙ୍କ ସହ କଥାବାର୍ତ୍ତା ହେଉନଥିଲେ, ଆପଣଙ୍କୁ ଇଗ୍ନୋର କରୁଥିଲେ, ବ୍ଲକ୍ କରିଦେଇଥିଲେ, ସେମାନେ ମଧ୍ୟ ଆପଣଙ୍କ ସହ ଆଜି କଥା ହେବାକୁ ଲାଗିବେ। ସମ୍ପର୍କରେ ସୁଧାର ଆସିବ ଯଦି ଆପଣ ଚେଷ୍ଟା କରିବେ। ଯଦି ଆପଣ ଅନଲାଇନ୍ ଟ୍ରେଡ଼ିଂରେ କିଛି କରୁଛନ୍ତି, ଜବ୍ କିଛି ମନି ରିଲେଟେଡ଼୍ କିଛି କାମ କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିଛି। ପରିଶ୍ରମର ଫଳ ଆଜି ପାଇବେ। କେହି ମାନ ସମ୍ମାନ ଉପରେ ଆଜି ଆଙ୍ଗୁଳି ମଧ୍ୟ ଉଠାଇ ପାରନ୍ତି, ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବା ଉଚିତ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, କିଛି ବି ଦାନ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରହିବ ଦିନଟି। ଧନୁରାଶି, ଆଜି ଟିକେ ମଧ୍ୟମ ଧରଣ ରହିବ ଦିନଟି। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଫାଷ୍ଟଫୁଡ଼୍ ଆଭଏଡ଼ କରନ୍ତୁ। କିଛି ଆପଣଙ୍କର ସ୍କିନ୍ରେ ଆଲର୍ଜି ହେଇପାରେ, କିଛି ପିମ୍ପଲ୍ସ ଜନିତ ସମସ୍ୟା କିଛି ଗୋଟେ ରହିଛି, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ନିଜ ଆଖପାଖ ପଡ଼ୋଶୀଙ୍କ ସହ ଆପଣଙ୍କର କଳି ଝଗଡ଼ା ନ ହେଇଯାଉ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମାନେ ଆପଣଙ୍କର ଆଖପାଖ ଯଦି ଘର ସହିତ ଘର ଲାଗିକି ରହିଛି, ତ ଘର ପାଖରେ କିଛି ସାମାନ ଏମିତି ରଖନ୍ତୁ ନାହିଁ, କାରଣ ଛୋଟ ଛୋଟ କଥାରେ ବାଦ ବିବାଦ ମଧ୍ୟ ହେଇପାରେ। ଟିକେ ଧ୍ୟାନ ଦେବା ଉଚିତ। ଯଦି ଆଜି ବାଦ ବିବାଦ ହେଲା ମାନେ ଏଇଟା ଲମ୍ବା ସମୟ ଯାଏ ମଧ୍ୟ ଚାଲିପାରେ। ପ୍ରେମ ସମ୍ପର୍କ ଆପଣଙ୍କର ବହୁତ ବଢ଼ିଆ ରହିଛି। ଅପରାହ୍ନ ପରେ କିଛି ନିମନ୍ତ୍ରଣ, କିଛି ଇନଭିଟେସନର ମାନେ ଆପଣ ପାଇଛନ୍ତି କିମ୍ବା ପାଇବେ ମଧ୍ୟ, ତ ସେଥିରେ ଯୋଗଦାନ ମଧ୍ୟ ଆପଣ କରିବେ କିମ୍ବା କିଛି ମନ୍ଦିର, ତୀର୍ଥସ୍ଥାନ କୁଆଡ଼େ ତ ବୁଲିବାକୁ ଆପଣ ମଧ୍ୟ ଯାଇପାରନ୍ତି ଅପରାହ୍ନ ପରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ହନୁମାନ ଚାଳିଶା ସକାଳୁ ସକାଳୁ ପାଠ କରନ୍ତୁ। ମକର ରାଶି, କିଛି କଥାରେ ଆଜି ରାଗନ୍ତୁ ନାହିଁ, ପୁରା ମନକୁ ଶାନ୍ତ ରଖିବା ଆବଶ୍ୟକ। ଧୈର୍ଯ୍ୟର ଆବଶ୍ୟକତା ରହିଛି ଆଜି। ଦାୟିତ୍ୱ ଆପଣଙ୍କର ବଢ଼ିବ। ଛୋଟ ଯାତ୍ରା ମଧ୍ୟ ରହିଛି, ବିଜନେସ୍ ମାମଲାରେ ହେଉ କିମ୍ବା ଘର ପରିବାର ଲୋକଙ୍କୁ ନେଇ ମଧ୍ୟ। ଆଜି ବିଜନେସ୍ ପାଇଁ ବହୁତ ସାରା କାମ ମଧ୍ୟ କରିବେ। ବିଜନେସ୍ରେ ଉନ୍ନତି କରିବା ପାଇଁ ସାମାନ କିଣିବେ। ସାଙ୍ଗମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଆଜି ଗୋଟେ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ବିବାହ ପ୍ରସ୍ତାବ ଆସିବ, ବିବାହ ମଧ୍ୟ ଆପଣଙ୍କର ଠିକ୍ ହେଇପାରେ କିମ୍ବା ସେହି ଝିଅ କିମ୍ବା ପୁଅ ଘର ଆପଣଙ୍କୁ ଆଜି ଦେଖିବାକୁ ମଧ୍ୟ ଆସିପାରନ୍ତି। ଶରୀର ଆପଣଙ୍କର ଭଲ ରହିଛି, ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଆଜି ଯେଉଁ କାମ କରିବେ, ବିଜନେସ୍ ବେପାର ରିଲେଟେଡ଼୍ କିମ୍ବା ଚାକିରି ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଭାଗ୍ୟ ଯେବେ ସାଥ ଦେଇଥାଏ, ତ ବ୍ୟକ୍ତିଙ୍କର ସବୁ କାମ ବନିବାକୁ ଲାଗିଥାଏ। ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କୁମ୍ଭ ରାଶି, ଆଜି ଲାଭବାନ ରହିବେ, କିଛି ମହଙ୍ଗା ଜିନିଷ କିଣିବେ, ପରିବାରରେ ହସ ଖୁସି ରହିବ। ସନ୍ତାନ ତରଫରୁ ମଧ୍ୟ ଆଜି ମନଟି ଆପଣଙ୍କର ଉତ୍ସାହର ସହ ରହିବେ ଏବଂ ତା ସହ ଶରୀର ମଧ୍ୟ ଆପଣଙ୍କର ଭଲ ରହିବ। ବିଜନେସ୍ ବେପାର ଆପଣଙ୍କର ଭଲରେ ଚାଲିବ। ଆଜି ଆପଣ ଠାକୁରଙ୍କର ଦର୍ଶନ ପାଇଁ ବୁଲାବୁଲି କରିବେ, ନିଜ ପରିବାର ସହ ସମୟ ବିତେଇବେ। ଅପରାହ୍ନ ପରେ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। ଆଜି କିଛି ମନପସନ୍ଦର ଖାଦ୍ୟ ମଧ୍ୟ ଖାଇବେ। ତା ସହ ଆଜି ଆପଣଙ୍କର ଯେଉଁ ଦେଇଥିବା ଟଙ୍କା ମଧ୍ୟ ଆପଣ ଫେରି ପାଇବେ। ଟଙ୍କା ଯେଉଁଟା ମିଳୁନଥିଲା, ସେ ଟଙ୍କା ଆପଣ ଫେରି ପାଇବେ। ନିଜକୁ ଆଜି ସଫାସୁତୁରା ରଖନ୍ତୁ, କିଛି ପରଫ୍ୟୁମ୍ ୟୁଜ୍ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମୀନ ରାଶି, ଆଜି କିଛି କାମରେ ନିଜ ଦାମ୍ପତ୍ୟଙ୍କ ସହ କିଛି ଭଲ ମାନେ ଡିସିସନ୍ ନେବେ। ଯାହା ବି ଡିସିସନ୍ ନେବେ, ତାହା ଭଲ ହିଁ ରହିବ। ତାଙ୍କର ପ୍ରେରଣା ମିଳିବ ଆପଣଙ୍କୁ। ଶରୀର ଆପଣଙ୍କର ଭଲ ରହିବ, ମନ ଆପଣଙ୍କର ପ୍ରସନ୍ନ ରହିବ। ଆଜି ନିଜ ଲକ୍ଷ୍ୟ ପୁରା କରିବେ ଆପଣ। ଆଜି ଯେଉଁଟାକି ଆପଣ ଚାହୁଁଥିଲେ ଏଇଟା କିଣିବି ବୋଲି, ଆଜି ଆପଣଙ୍କୁ ସେ ଜିନିଷଟା ମିଳିବ, କିଣିବେ ମଧ୍ୟ। ସାଙ୍ଗସାଥିର ସପୋର୍ଟ ମଧ୍ୟ ପାଇବେ। କିଛି କଥାରେ ସାଙ୍ଗମାନଙ୍କର ଆଇଡ଼ିଆ ମଧ୍ୟ ଆଜି ଆପଣଙ୍କୁ ମିଳିବାକୁ ଲାଗିବ। ମନରେ ଚାଲୁଥିବା ସମସ୍ୟାଟା ଆପଣଙ୍କର ଦୂର ହେବ। ସବୁ କାମ ଆଜି ସମୟ ଅନୁସାରେ ସଠିକ୍ ରୂପରେ ସରିବାକୁ ଲାଗିବ। କିଛି କାହା ସହିତ ଯଦି ଆପଣଙ୍କ ବାଦ ବିବାଦ ହେଇଥିଲା, ସେଇ ବାଦ ବିବାଦର ଅନ୍ତ ମଧ୍ୟ ହେବ। ମନରେ ଦ୍ୱନ୍ଦ୍ୱ ଚାଲୁଥିଲା, ସେ ଦ୍ୱନ୍ଦ୍ୱଟା ମଧ୍ୟ ଦୂର ହେବ। ଆଜି ଟଙ୍କା ପଇସା କାହାକୁ ଦେବା ଆପଣଙ୍କ ପାଇଁ ଭଲ ରହିବ ନାହିଁ। ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ ଦିଅନ୍ତୁ ଏବଂ ଜଳଅର୍ଘ୍ୟ ସମୟରେ ସେଥିରେ ଅଳ୍ପ ଟିକେ ଗୁଡ଼, ଲାଲ ପୁଷ୍ପ ଦେଇ ଜଳଅର୍ଘ୍ୟ ଦିଅନ୍ତୁ। ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଶୁଭରେ କଟିବ। ଧନ୍ୟବାଦ।